ଏବେ ଆସନ୍ତୁ ନଜର ପକାଇବା ଟ୍ରମ୍ପଙ୍କ ଦୁଇଦିନିଆ ଗସ୍ତ ସୂଚୀ ଉପରେ। ଆଜି ଦିନ 11:40ରେ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବିମାନବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି ଟ୍ରମ୍ପ। 12:15ରେ ସାବରମତୀ ଆଶ୍ରମ ଯିବେ। ଦିନ 1:05ରେ ମୋଟେରା ଷ୍ଟାଡିୟମରେ ଆୟୋଜିତ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଟ୍ରମ୍ପ। ଅପରାହ୍ନ 3:30ରେ ଆଗ୍ରା ଅଭିମୁଖେ ଯାତ୍ରା କରିବେ। ସେଠାରେ 5:15ରେ ତାଜମହଲ ଭ୍ରମଣ କରି 5:45ରେ ଦିଲ୍ଲୀ ଅଭିମୁଖେ ବାହାରିବେ ଏବଂ 7:30ରେ ଦିଲ୍ଲୀରେ ପହଞ୍ଚିବେ। ଆଉ ଏହାପରେ ଆସନ୍ତାକାଲି ସକାଳ 10ଟାରେ ଟ୍ରମ୍ପ ରାଷ୍ଟ୍ରପତି ଭବନ ଯିବେ। 10:30ରେ ରାଜଘାଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧିପୀଠରେ ଦେବେ ଶ୍ରଦ୍ଧାଞ୍ଜଳି। ଦିନ 11ଟାରେ ଡୋନାଲ୍ଡ ଟ୍ରମ୍ପ ହାଇଦ୍ରାବାଦ ହାଉସ୍ରେ ପହଞ୍ଚିବେ। ଆଉ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବୈଠକ ରହିଛି। ଦିନ 12:40ରେ ସାମ୍ବାଦିକ ସମ୍ମିଳନୀ ହେବ। ଏହାପରେ ସିଇଓ ରାଉଣ୍ଡ ଟେବୁଲ ପାଇଁ ଆମେରିକା ଦୂତାବାସ ଯିବେ। ସନ୍ଧ୍ୟା 7:30ରେ ରାଷ୍ଟ୍ରପତି ଭବନରେ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହିତ ବୈଠକ କରି ରାତି 10ଟାରେ ଟ୍ରମ୍ପ ଆମେରିକା ଫେରିଯିବେ।